ଦଉଛୁ। ରାଜ୍ୟରେ ଆପଣ ଜାଣନ୍ତି ଯେ ଦିନରେ ଗରମ ଆଉ ଗୁଳୁଗୁଳି ହେଉଛି, ଠିକ୍ ଅପରାହ୍ନ ହଉ ହଉ କାଳବୈଶାଖୀ ବର୍ଷା, ଝଡ଼ବର୍ଷା ଏମିତି ଆଗାମୀ କିଛି ଦିନ ଲାଗି ରହିବ, ଏ ପୂର୍ବାନୁମାନ କରାଯାଉଛି। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ତ ଦେଖିବା ପାଇଁ ମିଳୁଛି, କିନ୍ତୁ ଆଜି 7 ଜିଲ୍ଲାକୁ ଝଡ଼ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସହିତ ଦକ୍ଷିଣରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଇଁ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ଆଲର୍ଟ ଜାରି କରିଦିଆଯାଇଛି। ଏଇ ଯୋଉ ଝଡ଼ ବର୍ଷାକୁ ନେଇ ଆଗାମୀ 3-4 ଦିନ ଭିତରେ ଆମେ ଏଭଳି ପରିସ୍ଥିତି ଦେଖିବା ପାଇଁ ପାଇବା। ଦର୍ଶକ ବନ୍ଧୁ, ଆମେ ଯଦି ଆପଣଙ୍କୁ ଚିତ୍ର ବି ଏବେ ଦେଖେଇ ଦଉଛୁ ଯେ ଆଜି 8 ତାରିଖ ଠାରୁ ଆରମ୍ଭ କରି ଆଗାମୀ 10 ତାରିଖ ପର୍ଯ୍ୟନ୍ତ ପରିସ୍ଥିତି କ'ଣ ରହୁଛି ଏବଂ କ'ଣ ପୂର୍ବାନୁମାନ କରାଯାଉଛି, ସେ ହିସାବରେ ଆମେମାନେ ସମସ୍ତେ ସତର୍କ ହୋଇ ରହିବା। ଏମିତି ନୁହେଁ ଯେ ଇଏ କାଳବୈଶାଖୀ ଦିନେ 2 ଦିନ ହେଲା ଛାଡ଼ିଯିବ ବା ଆଉ ହବନି। ଆମେ ଦେଖୁଛେ ଯେ ଦିନ ବେଳା ଗରମ ଗୁଳୁଗୁଳି ଦେଖିବା ପାଇଁ ମିଳୁଛି ଏବଂ ଠିକ୍ 4ଟା ବାଜୁ ବାଜୁ, ଠିକ୍ ଅପରାହ୍ନ ହଉ ହଉ କଳାହାଣ୍ଡିଆ ମେଘ ଘୋଟି ଆସୁଛି ଏବଂ ତା ସହିତ ଝଡ଼ ତୋଫାନ ବି ମାଡ଼ି ଆସୁଛି। କିଛି ସମୟ ପାଇଁ ହେଉଛି, କିନ୍ତୁ ଛାରଖାର କରୁଛି, ଯଦିଓ ଟିକେ ଗରମରୁ ଆଉ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଉଛି। ପୂର୍ବାନୁମାନ କ'ଣ କରାଯାଉଛି 8 ତାରିଖର ଚିତ୍ର, ଆଜିର ଚିତ୍ର ଆମେ ଆପଣଙ୍କୁ କହୁଛୁ, ପାଣିପାଗ ବିଭାଗ ତରଫରୁ ଇଏ ଜାରି କରାଯାଇଛି, ତ ଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଦେଖିବେ ୟେଲୋ ଆଲର୍ଟ କୋଉଠି କୋଉଠି ଜାରି କରାଯାଇଛି, ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ଦକ୍ଷିଣରେ ଯଦି ଆମେ କହିବା ତାହେଲେ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଦକ୍ଷିଣରେ 3ଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର ତାକୁ ଜାରି କରାଯାଇଛି ଏବଂ ତା ସହିତ ଯଦି ଆମେ ଦେଖିବା ମୟୂରଭଞ୍ଜ, କେନ୍ଦୁଝର ଏ ସବୁ ଜିଲ୍ଲା ଗୁଡ଼ିକରେ, ଭଦ୍ରକ ଆଉ ବାଲେଶ୍ୱରରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଇଏ ଯଦି 8 ତାରିଖର ୱାର୍ଣ୍ଣିଂ ଆପଣ ଦେଖିବେ, ୟେଲୋ ୱାର୍ଣ୍ଣିଂ ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଦେଖନ୍ତୁ କୋଷ୍ଟାଲ ବେଲ୍ଟ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜାଗା, ନୟାଗଡ଼, ଏଠି ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାରି ଏଥିପାଇଁ କରାଯାଇଛି ଗରମ ଆଉ ଗୁଳୁଗୁଳି ପାଇଁ। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଗରମ ଆଉ ଗୁଳୁଗୁଳିର ଚିତ୍ର। ବର୍ଷାର କଥା ମୁଁ ଆପଣଙ୍କୁ ତା ଦେହରେ ମିଶେଇକିରି କହିଦଉଛି। ଗରମ ଲାଗି ରହିବ ପୁରା କୋଷ୍ଟାଲ ବେଲ୍ଟରେ, ତା ସହିତ ବଲାଙ୍ଗୀରକୁ ନେଇକିରି, କଳାହାଣ୍ଡିକୁ ନେଇକିରି, ବୌଦ୍ଧକୁ ନେଇକିରି ମଧ୍ୟ ସୂଚନା ଯାହା ଜାରି କରାଯାଇଛି ସେଠି ମଧ୍ୟ ରହିବ। କିନ୍ତୁ ତା ସହିତ ଆପଣ ଦେଖନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ଏ ଅଞ୍ଚଳ ଗୁଡାକରେ ପରିଲକ୍ଷିତ ହେବ, କିନ୍ତୁ ତା ସହିତ କାଳବୈଶାଖୀର ମଧ୍ୟ ପ୍ରଭାବ ରହିବ, ଯୋଉ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 9 ତାରିଖର ଆପଣ ଯଦି ଚିତ୍ର ଦେଖିବେ ତାହେଲେ 9 ତାରିଖରେ ମଧ୍ୟ ସମାନ ଚିତ୍ର। ଏଇ ଅଞ୍ଚଳ ଗୁଡ଼ିକୁ ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ପୁରା କୋଷ୍ଟାଲ ବେଲ୍ଟ ଆମର ଯାହା ଅଛି ଏଠି ମଧ୍ୟ ଗରମ ଗୁଳୁଗୁଳି ଲାଗି ରହିବ। ଅନୁମାନ ଲଗାନ୍ତୁ, ଯୋଉ ଜାଗାରେ ଗରମ ଗୁଳୁଗୁଳି ହେଉଛି କାଳବୈଶାଖୀର ପ୍ରଭାବ ମଧ୍ୟ ଅପରାହ୍ନ ପରେ ସେଠି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, 8 9 ଭିତରେ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ଯୋଉ କାଳବୈଶାଖୀର କଥା ମୁଁ କହୁଥିଲି, ଯଦି ଆଜି କଥା ୱାର୍ଣ୍ଣିଂର କଥା ଆମେ ଦେଖିବା ଦର୍ଶକ ବନ୍ଧୁ, ଆଜି ଯଦି ଆମେ ୱାର୍ଣ୍ଣିଂର କଥା ଦେଖିବା ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ ଏଠି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇଏ 3 ଜିଲ୍ଲା ଦକ୍ଷିଣରେ ଅରେଞ୍ଜ ଆଲର୍ଟ, କେନ୍ଦୁଝର, ମୟୂରଭଞ୍ଜ କଥା ମୁଁ ଆପଣଙ୍କୁ କହିସାରିଛି, ବାଲେଶ୍ୱର ଆଉ ଭଦ୍ରକ ଏଇ ଯୋଉ 4 ଜିଲ୍ଲା, 4 3 7 ଏ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ପୁରା almost all the districts of Odisha, ବାକି ତାକୁ ଛାଡ଼ିଦେଲେ ସବୁ ଜାଗାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତମାମ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ, ଝଡ଼ ତୋଫାନର ପ୍ରଭାବ ପଡ଼ିପାରେ। ଏଠୁ ଟିକେ ଆଗକୁ ଯଦି ଆମେ ବଢିବା, ଆଗାମୀ 9ରୁ 10 ତାରିଖ ଭିତରେ ଆପଣ ଦେଖନ୍ତୁ ଇଏ ପୁରା କେବଳ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ସୁନ୍ଦରଗଡ଼ ଠାରୁ ନେଇକରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଅଞ୍ଚଳକୁ ପୁରା ୟେଲୋ ଆଲର୍ଟ ଜାରି କରିଦିଆଯାଇଛି 20 ଜିଲ୍ଲାକୁ। ଅର୍ଥାତ୍ ଏଠି ବି କାଳବୈଶାଖୀର ପ୍ରଭାବ ରହିବ। ଏବେଠାରୁ ଧରିକିରି ଆପଣ ଯଦି ଚାଲିବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାହେଲେ ସବୁ ଜାଗାରେ ଏହାର ପ୍ରଭାବ ରହିବ। ସେଥିପାଇଁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ଦିନରେ ଗରମ ଗୁଳୁଗୁଳି ଆଉ ଠିକ୍ ଅପରାହ୍ନ ହଉ ଯୋଉ କାଳବୈଶାଖୀର ଯୋଉ ଟ୍ରେଣ୍ଡ ଆମେ ଦେଖି ଆସୁଛେ ସିଏ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.